ନିଅନ୍ତୁ।
ଶୁଣ, ଗୋଟେ କାମ କର, ଆଉ ଡେରି ନ କରି ଯେତେ ଶୀଘ୍ର ପାରୁଛୁ ଡକ୍ଟର ମହାନ୍ତିଙ୍କୁ ଆମ ପୁରୁଣା ଗୋଡାଉନକୁ ନେଇଯା। ବୁଝିପାରିଲୁ?
ବୁଝିଲି ଯେ, ହେଲେ କାହିଁକି ମ୍ୟାଡ଼ାମ?
ଡକ୍ଟର ମହାନ୍ତି ଡକ୍ଟର ନାୟକକୁ କିଡନାପ କରିଛି, ତାର ସେଫ୍ଟି ଆମ ହାତରେ ନା, ସେଇଥିପାଇଁ ଡକ୍ଟର ମହାନ୍ତିକୁ ନେଇକି ଆମ ପୁରୁଣା ଗୋଡାଉନରେ ପହଞ୍ଚେଇକି ଆ।
ମ୍ୟାଡ଼ାମ, ସେ ଡାକ୍ତର ଲୋକ, କାଲି ଯଦି ପୋଲିସ ହାତରେ ଧରା ପଡ଼ିବ ସେ ସବୁ କଥା କହିଦେବ। ତେଣୁ ଆପଣ ଟିକେ ଚିନ୍ତା କରନ୍ତୁ, ତାକୁ ସୁରକ୍ଷା ବଳୟ ଦେବା ବଦଳରେ ତାକୁ ମାରିଦେଲେ କେମିତି ହୁଅନ୍ତା?
ଯେତିକି କହିଲି ସେତିକି କର, ଅଧିକ କଥା କହନି। ତାକୁ ଆମେ ମାରିଦେଲେ ଆମ ବିଜନେସ୍ ପୁରା ଲସ୍ ହେଇଯିବ। କିଛି ବୁଝୁଛୁ ନା ନାହିଁ?
ମ୍ୟାଡ଼ାମ, ହେଲେ ତାକୁ ମାରିଦେଲେ ଆମ ବିରୁଦ୍ଧରେ ସବୁ ପ୍ରମାଣ ନଷ୍ଟ ହେଇଯିବ।
ଡକ୍ଟର ମହାନ୍ତିକୁ ମାରିଦେଲେ ଆମ ସୁଇସ୍ ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯିବ। ଆଉ ମୁଁ କ'ଣ, କେହି ବି ଚାହିଁବେନି ଯେ ତାର ସୁଇସ୍ ବ୍ୟାଙ୍କ ଆକାଉଣ୍ଟ କ୍ଲୋଜ୍ ହେଇଯାଉ ବୋଲି। ସେଇଥିପାଇଁ ଡକ୍ଟର ମହାନ୍ତି ବଞ୍ଚିବା ନିହାତି ଦରକାର, ଆଉ ସେ ଆମକୁ କିଡନୀ ଯୋଗେଇବ, ଆଉ ଆମେ ବି ବହୁତ ବେନିଫିଟ୍ ପାଇବା। କିଛି ବୁଝିପାରୁଛୁ ନା ନାହିଁ?
ଡକ୍ଟର ମହାନ୍ତି ଡକ୍ଟର ନାୟକକୁ କ'ଣ ପାଇଁ କିଡନାପ୍ କଲେ?
ସେସବୁ କଥା ପରେ ଜାଣିବୁ, ଆଗ ଯାଇକି ସେ ଦି ଜଣଙ୍କୁ ଭଲରେ ଭଲରେ ଆମ ଗୋଡାଉନରେ ପହଞ୍ଚେଇକି ଆ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଯାଉଛି।
ଶୁଣ, କିଛି ଯେମିତି ଏପଟ ସେପଟ ନ ହୁଏ, ଯାହା ବି କରିବୁ ସବୁ ହୁସିଆରରେ।
ହୁସିଆର ଲୋକ କେବେ ବେହୁସିଆର ହୁଏନି ମ୍ୟାଡ଼ାମ। ଆସୁଛି ଆଜ୍ଞା।